କାଳ ସାଜିଲା ଲୌହ ଦାନବ, ଆଉ ପୁଣି ଛଡ଼େଇ ନେଲା ଛଅ ଜଣଙ୍କ ଜୀବନ। ବାଲେଶ୍ୱର ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ବିଶ୍ୱ ରେକର୍ଡ ସୃଷ୍ଟି କରିଥିବାର ଦୃଶ୍ୟ ଆଖିରୁ ଲୁହ ନ ଶୁଖିଥିବା ବେଳେ ପୁଣି ଏବେ ଯାଜପୁର ରୋଡରେ ଦେଖିବାକୁ ମିଳିଛି ଟ୍ରେନ୍ ଟ୍ରାଜେଡି। ଲୌହ ଦାନବ ବୋଲାଉଥିବା ଏହି ଯାନଟି ମନୁଷ୍ୟମାନଙ୍କ ପିଛା ନ ଛାଡ଼ି ମୃତ୍ୟୁର ତାଣ୍ଡବ ଖେଳାଇ ଚାଲିଛି। ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ପବନ ସହ ଘଡ଼ଘଡ଼ି ହେଉଥିବାର ଦେଖି କିଛି କାର୍ଯ୍ୟରତ ଶ୍ରମିକ ଆଶ୍ରୟ ନେବା ପାଇଁ ଯାଜପୁର ରୋଡ ଚୂନଭାଟି ନିକଟରେ ଅନେକ ଦିନ ହେଲା ଛିଡ଼ା ହୋଇଥିବା ଇଞ୍ଜିନ୍ ନଥିବା ଟ୍ରେନ୍ର କିଛି ବଗି ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ହଠାତ୍ ଟ୍ରେନ୍ଟି ଆପେ ଆପେ ଗଡ଼ିବାକୁ ଲାଗିଥିଲା, ଯାହାଫଳରେ ଟ୍ରେନ୍ ଡବା ତଳେ ଥିବା ଶ୍ରମିକମାନଙ୍କୁ ଖଣ୍ଡ ବିଖଣ୍ଡିତ କରି କାଟି ପକାଇ ଦେଇଥିଲା, ଯେଉଁଥିରେ ଛଅ ଜଣଙ୍କ ବୀଭତ୍ସ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଅତି ଗୁରୁତର ହୋଇ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୃତ୍ୟୁ ହୋଇଥିବା ଛଅ ଜଣଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି। ଯାଜପୁର କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।